ଭାଉଜ, ଗୁରୁ ଦିବସ ଚାନ୍ଦା ପଇସା ଦିଅ ଜଲ୍ଦି।
बाबू भैया, तुम ठीक तो हो?
मार साले का खोपड़ी तोड़, खोपड़ी तोड़ साले का।
କେତେ ଟଙ୍କା?
କେତେ ଟଙ୍କା ଦିଅ, ଯେତେ ଟଙ୍କା ଦବା କଥା।
ହଉ।
ମାଲୋ, କାଢିକି ରଖିଛନ୍ତି କେତେ ପଇସା ଦେବି।
ଆରେ ନା, ମୁଁ କାଢିକି ରଖିଛି, ବଜାର ଯିମି ବୋଲି କଣ ସବୁ ପଇସା ଦେମି ନା ତୁମକୁ?
ହଁ, ସେଥିପାଇଁ କହୁଥିଲି ତମେ କନାଟିଆ ବୋହୂ, କୁଲ ଝିଅ ବହୁତ ପ୍ରିୟ।
ମୁଁ କନାଟିଆ ବୋହୂ, କୋଲର ଝିଅ, ସମସ୍ତଙ୍କର ପ୍ରିୟ।
ହଉ, ଦିଅ ଦିଅ, ପଇସାଟା ଜଲ୍ଦି ଦିଅ।
କେତେ ଟଙ୍କା?
100 ଟଙ୍କାଟା ଦେଇଦିଅ।
କଣ କଣ କରିବ ତମର ଗୁରୁ ଦିବସର?
ଆମର କରିବୁ ମୋମୋସ୍ ଆଉ ହଉଛି ସିଙ୍ଗଡ଼ା, ମାଲପୁଆ ଆଉ ପକୁଡ଼ି, ବ୍ରେଡ୍ ଚପ୍ କରିବୁ। ତମେ ଦଉନ ପଇସା।
ମା, ତମେ ଗୁରୁଙ୍କୁ ପୂଜା କରିବ ନା ପେଟ ପୂଜା କରିବ?
କେକ୍ ପେଟ ପୂଜା କରିମୁ ବି, ଗୁରୁଙ୍କୁ ପୂଜା କରିମୁ। ଗୁରୁଙ୍କ ଡ୍ରେସ୍ ଆଣିମୁ ଆଉ କେକ୍ କଟା ହବ ଆଉ।
ଗୁରୁଙ୍କୁ କଣ ଦେଇ ପୂଜା କରିବ?
ହବ।
କଣ ଗୁରୁଙ୍କର କଣ ଜନ୍ମଦିନ ନା କଣ କେକ୍ କାଟିବ?
ଗୁରୁଙ୍କର ଜନ୍ମଦିନ ନହେଲେ ବି ଗୁରୁ ଦିବସଟା ନା, ସେଥିପାଇଁ।
ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରାଯାଏ। ଆଉ ଇଏ କଣ ବିରିୟାନୀ, ମୋମୋ, ଆଉ ହେଲା କେକ୍, କଣ ବାର୍ଥଡେ ସେଲିବ୍ରେସନ ହଉଛି ନା?
ପୂଜା କରାହେଲେ ତମେ ହଁ ସାର୍, ଟିଚର ଡେ ମାନେ କଣ ଗୁରୁଙ୍କ ପାଇଁ କିଛି ଗୋଟେ କରିବା।
ହଉ। 50 ଟଙ୍କା ନେ।
ପମାଲୋ, ଏତେ ବଡ ଘର ହେଇକି 50?
50 50 ଟଙ୍କା ଦେନି, ଆହୁରି ଏକ୍ସଟ୍ରା 50।
ନା, ଆଉ 100 ଟଙ୍କାଟା, ଆଉ 50 ଟଙ୍କା ଦେଇଦେଲେ କଣ ଅସୁବିଧା ହବ କହିଲ?
ହଉ, ନିଅ।
ସେଇ 100 ଟଙ୍କିଆ ଖୁଚୁରାଟା ଦଉନ।
ଆରେ ବାବାରେ, ନିଅ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଦେଇଦେଲେ 100 ଟଙ୍କା। ଏବେ ନେଇ ଆମେ ଖାଇବୁ ଗୁରୁ ଦିବସ ଚାନ୍ଦା ପଇସାରେ ମିଛଟାରେ ଥଣ୍ଡାରେ କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରେ ଟିକେ ଖାଇବୁ ଆଉ।
ହଉ, ଗୁରୁ ପୂଜା ନୁହଁ ତ ପେଟ ପୂଜା ହବ।
Thank you ଭାଉଜ, ମୋ ଗେଲି ଭାଉଜ ଦେଇଥିବାରୁ ପଇସା। Thank you. ମୁଁ ଏବେ ଯାଉଛି।
ହଉ, ଯାଅ।
Bye bye.